ଗୋଟିଏ ନଦୀରେ ଦୁଇଟି ସୁନ୍ଦର କୁମ୍ଭୀର ବାସ କରୁଥିଲେ। ତାଙ୍କର ଗୋଟେ ସୁନ୍ଦର ଛୁଆଟିଏ ଥିଲା, ତା ନାଁ ଗୁଡୁ। ଦିନେ କୁମ୍ଭୀର କହିଲା, "ଗୁଡୁ ମା, ତାକୁ ଡାକ, ଗାଧେଇବ।" ତା ମା କହିଲା, "ଏଠିକି ଆସ ଗୁଡୁ।" କହିଲା, "କ'ଣ ହେଲା କୁହ?" "ଆସ ଗାଧେଇବୁ।" ଗୁଡୁ କହିଲା, "ନା, ମୁଁ ଗାଧେଇବିନି, ପାଣିକୁ ମୋତେ ଡର ଲାଗୁଛି।" "ଆମେ ଯଦି ପାଣିକୁ ଡରିବା କେମିତି ହେବ?" "ନା, ମୁଁ ଗାଧେଇବିନି, ମୋତେ ବହୁତ ଡର ଲାଗୁଛି।" ଆଉ ତା ବାପା କହିଲା ମାଆକୁ, "ଦେଖିଲୁ କେମିତି କଥା ମାନୁନି।" ଆଉ କୁମ୍ଭୀର ଛୁଆ ସେଠୁ ପଳେଇ ଗଲା ଆଉ ନାଚି ଗାଇ ଖେଳି ବୁଲିଲା ଚାଲିଲା। ସେତିକି ସେଠି ଗୋଟେ ବିଲୁଆ ଆସିଲା ଆଉ କୁମ୍ଭୀର ଛୁଆକୁ ଦେଖିଲା, କହିଲା, "ଏଇଟା କିଏ ସୁନ୍ଦର ହେଇଛି, ଆକୁ ଖାଇଲେ ମଜା ଆସିଯିବ। ମୁଁ ଯାଉଛି, ଆକୁ ଭୁଲେଇ ବାଲେଇ ଖାଇଦେବି।" ବିଲୁଆ କହିଲା।